ଭାରତସରକାର ଙ୍କ ଟେଲିକମ ବିଭାଗ ଆନୁକୂଲ୍ୟରେ ଜିଲ୍ଲା ଉପଭୋକ୍ତା ସଚେତନତା ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ସଅଁରା ଛକ ସ୍ଥିତ DRDA କାର୍ଯ୍ୟାଳୟର ସଭାଗୃହରେ ଭାରତସରକାର ଙ୍କ ଟେଲିକମ ବିଭାଗ ଆନୁକୂଲ୍ୟରେ ଜିଲ୍ଲା ଉପଭୋକ୍ତା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇଙ୍କ ସଭାପତିତ୍ବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ବିଷ୍ଣୁପ୍ରିୟା ସେଠୀ, ମୁଖ୍ୟ ବକ୍ତା ଭାବେ ଉପଭୋକ୍ତା କର୍ମୀ ତଥା ବ୍ୟାସଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଖାଉଟି ଅଦାଲତର ସଭାପତି ପ୍ରଭାତକୁମାର ସେଠୀ, ସାଇବର ଥାନାର SDPO Mandakini Bishoyi, ଜିଲ୍ଲା ଖାଉଟି ପରାମର୍ଶଦାତା କମିଟି ସଦସ୍ୟ ଦେବେନ୍ଦ୍ରନାଥ ମଲ୍ଲିକ, ରାଜ୍ୟ ଖାଉଟି କଲ୍ୟାଣ ପରିଷଦର ଉପସଭାପତି ଶରତ କୁମାର ଦାଶଙ୍କ ସମେତ ଟେଲିକମ ବିଭାଗର ଜିଓ ଓ ଏୟାରଟେଲ ଆଦିର ଆଞ୍ଚଳିକ ପଦାଧିକାରୀମାନେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ବରିଷ୍ଠ ଉପଭୋକ୍ତା କର୍ମୀ। ମୁଁ ପ୍ରଥମେ ଭାଇଙ୍କୁ କୃତଜ୍ଞତା ଜଣେଇବି ଯେ ଟେଲିକମ୍ ଟ୍ରାଏ ଦ୍ୱାରା ଆଜି ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ କରାଯାଉଛି, ଏହାଦ୍ୱାରା ଆମେ ଯେଉଁ ଟେଲିଫୋନ୍ ମାଧ୍ୟମରେ ଯେଉଁ ପ୍ରକାର ଠକେଇର ଶିକାର ହେଉଛୁ, 28 ଦିନ ପାଇଁ ରିଚାର୍ଜ କରୁଛୁ କିନ୍ତୁ ଠିକ୍ ଭାବରେ ସେବା ପାଉନୁ। ଆପଣ ଦେଖନ୍ତୁ, ବ୍ୟାଙ୍କକୁ ଗଲେ, ପଇସା ଉଠାଇବାକୁ ଗଲେ କି ଯେଉଁ କାମ କରିବାକୁ ଗଲେ ଆମର ନେଟ୍ ନାହିଁ। ଆମର ଆଜି ନିଜେ ଗୋଟେ ଧରିଥିବୁ ଫୋନ୍, ଆମେ କଥା ହେଉଥିବୁ, ଫୋନ୍ କଟିଯାଇଥିବ। ଏମିତି ବିଭିନ୍ନ ପ୍ରକାର ଯେଉଁ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ, ଆଜି ଅଧିକାରୀମାନେ ଅଛନ୍ତି, ଆମର ବି ସେମାନଙ୍କୁ ବହୁତ ପ୍ରଶ୍ନ ପଚାରିବାର ଅଛି, ତାଙ୍କର ଉତ୍ତର ମଧ୍ୟ ଆମେ ଭାବୁଛୁ ଠିକ୍ ଭାବରେ ପାଇବୁ ବୋଲି। ଆଉ ସାଧାରଣତଃ ମାଆମାନଙ୍କର ଏବେ ତ ଆପଣ ଜାଣିଛନ୍ତି, ମୋବାଇଲ ପୁରା ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ ଜିନିଷ। ଯଦି ମୋବାଇଲରେ ସେମାନେ ହଇରାଣ ହେଉଛନ୍ତି, ତାହେଲେ ଅଧିକାରୀମାନଙ୍କୁ ଜଣାନ୍ତୁ, ସେମାନେ ମଧ୍ୟ ଚେଷ୍ଟା କରନ୍ତୁ, କମ୍ପାନୀ ଚେଷ୍ଟା କରୁ ଯେ ଏମାନଙ୍କୁ ଉଚିତ ସେବା ପ୍ରଦାନ କରିବା ପାଇଁକି। ଯଦି ଉଚିତ ସେବା ମିଳିବ, ତାହେଲେ ଆମେ ଯେଉଁ 28 ଦିନ ପାଇଁକି ଆମେ ରିଚାର୍ଜ କରୁଛୁ, ମୁଁ ଏୟାରଟେଲ୍ ଏବଂ ଜିଓ ଦୁଇଟା ବ୍ୟବହାର କରେ। ଆମର 28 ଦିନ ହେଇଥିବ, 28 ଦିନ ଯଦି 2:45 ରିଚାର୍ଜ କରୁଥିବୁ, 2:46 ବେଳକୁ ଆମର ରିଚାର୍ଜ ନଥିବ। ତେଣୁ ଏସବୁ ଦିଗରେ ସଚେତନ ହୁଅନ୍ତୁ। 28 ଦିନ ନୁହେଁ, 30 ଦିନ ପାଇଁକି କମ୍ପାନୀ କରୁ ଯେ 30 ଦିନ ରିଚାର୍ଜ ହେଉ, ଯେଉଁଥିରେ କି ଗରିବ ଲୋକମାନେ ଉପକୃତ ହେବେ। କାହିଁକିନା ମୋବାଇଲ ଆମମାନଙ୍କ ଅପେକ୍ଷା ସେମାନଙ୍କ ପାଇଁକି ବେଶୀ ଅପରିହାର୍ଯ୍ୟ ଜିନିଷ ହେଇଛି। ଜାଗ ଗ୍ରାହକ ଜାଗ।
ଏ ଭାଇ, କବାଟଟା, କବାଟଟା, କବାଟ। Prakash Chandra Sahu, BARD CAG TRAI members. ଆପଣ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ମାନେ Telecom Regulator Authority of India। ଇଏ ଯାହାକି ଇଏ ସମସ୍ତଙ୍କ ପାଖରେ ପହଞ୍ଚେ ନାହିଁ, ସେଠୁ ସେ CAG ମାଧ୍ୟମ ବାର୍ଡ଼ ଉପରେ ଆମେ ଏଠି ଆସି ଗୋଟେ କାର୍ଯ୍ୟକ୍ରମ କରିଛୁ, ଯେଉଁଟାକି ଆମେ ବିଭିନ୍ନ ପ୍ରତିନିଧି, PRA member ହୁଅନ୍ତୁ, ଆମର SHG leader ହୁଅନ୍ତୁ, ସମସ୍ତଙ୍କୁ ଆମେ ମିଶନ ଶକ୍ତିର ଆମ ସୁଭଦ୍ରା ସବୁ ମାଆଙ୍କୁ ଆମେ ଡାକିଛୁ। ଗୋଟେ ଏଇଟା ହେଉଛି ଗୋଟେ ଓରିଏଣ୍ଟେସନ୍। ଆପଣ ଦେଖନ୍ତୁ, ଯେଉଁ ଟେଲିକମ୍ କମ୍ପାନୀ ମାନେ ଯେଉଁ ସେବା, ଗୁଣବତ୍ତା ସେବା ଦେବା କଥା, ସେ ଦେଉଛନ୍ତି, କାରଣ ଉଚିତ ମୂଲ୍ୟ ନେଉଛନ୍ତି ଉଚିତ ସେବା ପାଇଁ, ଯେଉଁଟା ତାରିଫ ଆଣ୍ଡ ବିଲିଂ ଉପରେ ଆଜିର ମାନେ tariff and billing in the telecom and broadcasting, ଯେଉଁ ଏଇଟା ଉପରେ ଆଜି ଯେଉଁ ଟପିକ୍ ରଖାହେଇଛି, ସେ ଉପରେ ଆମେ ଆଜି ସେନ୍ସେସନ୍ କରୁଛୁ। କାରଣ କମ୍ପାନୀ ମାନେ ଏଇଠି ଆମର ଜଗତସିଂହପୁରରେ ଏତେ ମାନେ ନେଟୱାର୍କ ପ୍ରୋବ୍ଲେମ୍, ଯାହାକି ବହୁତ ମାନେ ବିପର୍ଯ୍ୟସ୍ତ ହେଇଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରିବି ଯେ ଏ କମ୍ପାନୀ ମାନେ ରିପ୍ରେଜେଣ୍ଟେଟିଭ୍ସ ମାନେ ଆସୁଛନ୍ତି, ସେମାନେ ତାଙ୍କର ଅଧିକାରୀକୁ ନେଇକରି ଏଇଟା। ଜିଲ୍ଲା ପ୍ରଶାସନ ବି ବର୍ତ୍ତମାନ ଡିଜିଟାଲ ଲିଟରେସି କାମ କେମିତି କରିବ, ଯଦି ଉଚିତ ସେବା ଯଦି ନ ମିଳିବ ଉଚିତ ମୂଲ୍ୟ ପାଉଣା ନେଇକରି ବୋଲେ, ଏଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ ଅଛି। ସେଥିପାଇଁ ଆମେ ଲୋକଙ୍କୁ ସଚେତନ କରିବା ପାଇଁ, ଜାଣିବା, ଜିଣିବା, ଜଣାଇବା ଗୋଟେ କାର୍ଯ୍ୟକ୍ରମ କରିଛୁ। ଆଉ ଏ କାର୍ଯ୍ୟକ୍ରମରେ ମୁଁ ଭାବୁଛି ସମସ୍ତେ ସଚେତନ ହେଲା ପରେ ସେମାନେ ଗ୍ରାସରୁଟ୍ରେ ତାଙ୍କର ନିଜ ଅଧିକାର ସାବ୍ୟସ୍ତ କରିପାରିବେ। ଆଉ ବିଶେଷ କରି ଟେଲିକମ୍ କମ୍ପାନୀମାନଙ୍କୁ ମୁଁ ଅନୁରୋଧ କରୁଛି, ଯାହା ଯେଉଁ ଅଞ୍ଚଳରେ ବର୍ତ୍ତମାନ ଯେଉଁ ବିପର୍ଯ୍ୟସ୍ତ ନେଟୱାର୍କ ହେଇଅଛି, ସେଟାକୁ ଅତି ସବୁ ରିଭାଇଭ୍ କରିବେ ଆଉ କରିକିରି ବର୍ତ୍ତମାନ ଲୋକଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଟ୍ରାଏର ନିୟମକୁ କଡ଼ାକଡ଼ି ମାନିବା ପାଇଁ ମୋର ବିନୀତ ଅନୁରୋଧ।
ଟେଲିକମ୍ ବିଭାଗ ତରଫରୁ ଟ୍ରାଏ କରାଯାଉଛି। ସେଥିରେ ଆମର ଜିଲ୍ଲାର ବିଭିନ୍ନ ଲୋକମାନଙ୍କୁ ଆୱାରନେସ୍ କରାଯାଇଛି। କମ୍ପାନୀମାନେ କିଭଳି ଭାବରେ, ସିଏ BSNL ହେଉ, ଭୋଡ଼ାଫୋନ୍ ହେଉ, ଏୟାରଟେଲ୍ ହେଉ, ଜିଓ ହେଉ, ଯେତେ କମ୍ପାନୀ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ଠିକ୍ ସମୟରେ ଉଚିତ ପଇସା ନେଇକି ଉଚିତ ସମୟ ଦେଉନାହାନ୍ତି ବା ଠିକ୍ ସମୟରେ ସେବା ଦେଉନାହାନ୍ତି। ଆପଣମାନେ ଦେଖିବେ, ପ୍ରତ୍ୟେକ କମ୍ପାନୀ ସେମାନେ କ'ଣ କରୁଛନ୍ତି, ଯେତିକି ମାସକୁ ନେବା କଥା ସେତିକି ପଇସା ନେଉଛନ୍ତି।
ବିଭିନ୍ନ କମ୍ପାନୀର ବିଭିନ୍ନ ରେଟ୍ ଅଛି, ସେ ରେଟ୍ ଅନୁସାରେ ଲୋକମାନଙ୍କୁ ସେବା ଠିକ୍ ଭାବରେ ଦେଉନାହାନ୍ତି। ଆପଣ ଦେଖିବେ କେଉଁଠି ତ ଟାୱାର ନାହିଁ, କେଉଁଠି ଫୋନ୍ ଲାଗୁନି ଏବଂ ଏ ଟେଲିଫୋନ୍ କମ୍ପାନୀର ଟେଲିଫୋନ୍ଟା, ମୋବାଇଲଟା ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି କଲେକ୍ଟର ଏବଂ ମାଜିଷ୍ଟ୍ରେଟ୍ ପର୍ଯ୍ୟନ୍ତ ସମସ୍ତଙ୍କର ଅତି।